ହଁ, ଠିକ ଅଛି। ନାଇଁ ଜାନି ତୁଇ କାଇଁ ଯାଉଛୁ ବେ?
ବୋର୍ଡଟା ନେ, ଗାଡ଼ିର ବୋର୍ଡଟା, ଗାଡ଼ିର ବୋର୍ଡଟା ନିଅ, ଗାଡ଼ିର ବୋର୍ଡ।
ଗାଡ଼ି ଏଠି ରଖ। ଆଜ୍ଞା, ଟିକେ ଆଗରୁ ଉଠାନ୍ତୁ।
ଦେଖନ୍ତୁ, ଆମର ଉପାୟ ଆଉ କ'ଣ? ଆମେ ତ ପ୍ରଫେସନାଲ ଏଜୁକେସନିଷ୍ଟ ନୁହଁ, କିନ୍ତୁ ଏ ଅଞ୍ଚଳର ଦାବି, ଜନଦାବିକୁ ଆମେ ଆଉ ସହ୍ୟ କରିପାରିବୁ ନାହିଁ। ଆମେ ରିଟ୍ରିଟ୍ ବ୍ୟାକ୍ ଆଉ କରିପାରିବୁ ନାହିଁ ଏବଂ ଆଗାମୀ ଦିନରେ ସରକାର ଏବଂ ଉଚ୍ଚତମ ନ୍ୟାୟାଳୟକୁ ଏହାର ପ୍ରତି ଉତ୍ତର ଆମେ ରଖିବା ପାଇଁ ଚାହୁଁ। ଏବଂ ମୁଖ୍ୟତଃ ମୁଁ ଏଠି ଦାୟୀ ରଖିବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟ ବିଚାରପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇ ଦୁଇ। ଶୁଣନ୍ତୁ, ଦେଖନ୍ତୁ, ଯଦି ସରକାର ଇଚ୍ଛା ଶକ୍ତି ଅଛି ସରକାରଙ୍କର, ଅତି ଶୀଘ୍ର ଗୋଟେ ବେଞ୍ଚର ପ୍ରତିଷ୍ଠା କିଛି ନୁହଁ, ଅତି ଶୀଘ୍ର ହେଇପାରିବ, ଯଦି ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ। କିନ୍ତୁ ଇଚ୍ଛା ଶକ୍ତିର ଦରକାର। ବର୍ତ୍ତମାନ ଇଚ୍ଛା ଶକ୍ତିର ଅଭାବ। କିନ୍ତୁ ଆମେ ଶୁଣନ୍ତୁ, ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା। ମୁଁ ଏଇଠି ଆପଣଙ୍କୁ କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ କମ୍ ସେ କମ୍ ଗୋଟେ କମ୍ପ୍ରିହେନ୍ସିଭ୍ ପ୍ରପୋଜାଲ୍ ପାଇଁ ଯେଉଁ ଆସିଛି, ପ୍ରପୋଜାଲ୍ ଦେଇଛନ୍ତି, ସେଇଥି ଦେଇଛନ୍ତି, କିନ୍ତୁ କମ୍ପ୍ରିହେନ୍ସିଭ୍ ପ୍ରପୋଜାଲ୍ ଯେଉଁଟା ମାଗିଛନ୍ତି କେନ୍ଦ୍ର ସରକାର, ତ ତାକୁ ପଠାଇଦେବା କଥା ରାଜ୍ୟ ସରକାର। ଏବଂ ଏଥିରେ ମୁଖ୍ୟ ବାଧକ ସାଜିଛନ୍ତି ବି ମୁଖ୍ୟ ବିଚାରପତି। ଆପଣମାନେ ମୁଖ୍ୟ ବିଚାରପତିଙ୍କୁ ପଚାରିବାର କଥା। ଆମର ପଇସାରେ ସେମାନେ ମୁଖ୍ୟ ବିଚାରପତି, ଆମ ପଇସାରେ ସେମାନେ ଦରମାରେ ସେମାନେ ରାଜତ୍ୱ କରୁଛନ୍ତି। ସେମାନେ କାହିଁକି ଦେବେ ନାହିଁ ରିପୋର୍ଟ? କ'ଣ ପାଇଁ ଦେବେନି ମୁଖ୍ୟ ବିଚାରପତି? ଆମ ପଇସାରେ ସେମାନେ ସରକାର ପଇସାରେ ପାଇବେ, ଦରମା ପାଇବେ ଏବଂ ଶୁଣନ୍ତୁ, ପାଇବେ ଦରମା ଏବଂ ଲୋକମାନଙ୍କର ନ୍ୟାୟିକ ବ୍ୟବସ୍ଥାରେ କାହିଁକି କୌଣସି ପ୍ରକାର ବ୍ୟତିକ୍ରମ କରିବେ କାହିଁକି? ତ ସେମାନେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର।
ପୂର୍ଣ୍ଣାଙ୍ଗ ହାଇକୋର୍ଟ ବେଞ୍ଚ ଆମର ଦାବି, ପୂର୍ଣ୍ଣାଙ୍ଗ ହାଇକୋର୍ଟ ବେଞ୍ଚ ଆମର ଦାବି।
ପର୍ଯ୍ୟାୟରେ ଆମେ ଆଗରୁ କହିଛୁ, ସ୍ପଷ୍ଟ ଭାବରେ କହି ରଖିବାକୁ ଚାହୁଁଛୁ ଯେ ଏ ଲଢ଼େଇ ବର୍ତ୍ତମାନ ଚଳିତ ପର୍ଯ୍ୟାୟର ଲଢ଼େଇ ରାଜ୍ୟ ସରକାରଙ୍କର ବିରୁଦ୍ଧରେ। ଯେହେତୁ ରାଜ୍ୟ ସରକାର ତାଙ୍କର ପ୍ରତିଶ୍ରୁତି ଖିଲାପ କରିଛନ୍ତି, ଆମେ ଗତ 28 ତାରିଖ ଦିନ ଲୋକସଭା ଭବନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନୋନୀତ ମନ୍ତ୍ରୀସ୍ତରୀୟ କମିଟି ଏବଂ ସଚିବ ସ୍ତରୀୟ କମିଟି ସହ ଆଲୋଚନା କରିଥିଲୁ। ନିଷ୍ପତ୍ତି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇଦ୍ରାବାଦ ଗସ୍ତରୁ ଫେରିଲା ପରେ ଯାହା ସବୁ ନିଷ୍ପତ୍ତି ହେଇଛି ତାଙ୍କୁ ଅବଗତ କରାଯିବ ଏବଂ କେନ୍ଦ୍ର ମାଗିଥିବା ଚିଠି ଅନୁଯାୟୀ ରାଜ୍ୟ ସରକାର ତୁରନ୍ତ ହାଇକୋର୍ଟର ମତାମତ ନେଇ ପଶ୍ଚିମ ଓଡ଼ିଶାର ସମ୍ବଲପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ସ୍ପଷ୍ଟ ଭାବରେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବେ। ରାଜ୍ୟ ସରକାର ଯେହେତୁ ପ୍ରସ୍ତାବ ପଠାଇ ନାହାନ୍ତି, ଚଳିତ ପର୍ଯ୍ୟାୟର ଆନ୍ଦୋଳନ ରାଜ୍ୟ ସରକାରଙ୍କର ଉଦାସୀନତା ବିରୁଦ୍ଧରେ, ରାଜ୍ୟ ସରକାରଙ୍କ ଟାଲଟୁଲ ନୀତି ବିରୁଦ୍ଧରେ, ରାଜ୍ୟ ସରକାରଙ୍କର ଖଳପେଞ୍ଚ ନୀତି ବିରୁଦ୍ଧରେ, ରାଜ୍ୟ ସରକାରଙ୍କ ଯେଉଁ ଉଦାସୀନତା ରହିଛି ତାର ପ୍ରତିବାଦରେ ଏହି ଆନ୍ଦୋଳନ ଚାଲିଛି। ପ୍ରତି ବୁଧବାର ହେବ। ସମସ୍ତ ସରକାରୀ କାର୍ଯ୍ୟାଳୟ ତାକୁ ଅଚଳ କରି ଦିଆଯିବ ଏବଂ ଏଇଭଳିଆ ପିକେଟିଂ କରାଯିବ। ଇଏ ପ୍ରତି ମାସ ରିଭ୍ୟୁ ହେବ। ଇଏ ରହୁଛି ରାଜ୍ୟ ସରକାରଙ୍କ ଉପରେ। କାଲି ରାଜ୍ୟ ସରକାର ଯଦି ଆମର ଦାବି ମୁତାବକ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇଦେବେ, ତାହେଲେ ହୁଏତ ଆଉ ପରବର୍ତ୍ତୀ ଆନ୍ଦୋଳନର ଆବଶ୍ୟକତା ରହିନପାରେ। ତେଣୁ ଇଏ ହେଉଛି ରାଜ୍ୟ ସରକାରଙ୍କୁ ଆମେ ଆହ୍ୱାନ କରୁଛୁ, ରାଜ୍ୟ ସରକାର ଇଏ ଆଉ ଯେଉଁ ଫୁସଲା ଫୁସଲି, ଗୁନ୍ଦଲା ଗୁନ୍ଦଲି ଏଭଳିଆ ଚଳିବ ନାହିଁ, ଟାଲଟୁଲ ନୀତି ଚଳିବ ନାହିଁ, କେନ୍ଦ୍ର ରାଜ୍ୟ ଦୋଷାରୋପ ଚଳିବ ନାହିଁ। ତମେ ସ୍ପଷ୍ଟ ଭାବରେ ତୁମର ଆଭିମୁଖ୍ୟକୁ ପ୍ରକାଶ କର। ତମେ କହିଛ, ତୁମେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ଦେବା ପାଇଁ ତୁମେ ଯଦି ପ୍ରତିଶ୍ରୁତିବଦ୍ଧ, ତାକୁ କାର୍ଯ୍ୟକାରୀ କରିଛ। Why you are backing out to execute your own proposal?
ଫେରିଗଲେ
ଆପଣ ଦେଖିଲେ କ'ଣ? ଆପଣ ଦେଖିଲେ ମାନ୍ୟବର ବିଚାରପତି ତାଙ୍କୁ କେହି ଯିବା ପାଇଁ ମନା କରିନଥିଲେ। ଦେ could have ଯାଇ କାର୍ଯ୍ୟ ଆଟେଣ୍ଡ କରିପାରିଥାନ୍ତେ, ଆମର କିଛି ଅସୁବିଧା ନଥିଲା।
ଏଇ ଯୋଉ କମ୍ପ୍ରେହେନ୍ସିଭ
ଆମେ ଆମ କାମ କରୁଛୁ।
ମୋତେ ଆମକୁ ଲାଗୁଛି ଓଡ଼ିଶାରେ ଜନତାଙ୍କୁ ଗୋଟେ ବିଶ୍ୱାସ ହେଉଛି ଯେ ଓଡ଼ିଶା ସରକାର କେବଳ କଥାବାର୍ତ୍ତା ମାଧ୍ୟମରେ ସମୟ ଗଡ଼େଇ ଚାଲିଛନ୍ତି, ତାଙ୍କ ଭିତରେ ଆନ୍ତରିକତା ନାହିଁ। ଯେଉଁ ଉଦାସୀନ ମନୋଭାବ ଥିଲା ସେଇ ଉଦାସୀନ ମନୋଭାବ ରହିଛି, ବିଚାର ବିଭାଗୀୟ ଯେଉଁ ଉଦାସୀନତା ଥିଲା ସେଇ ଭାବରେ ରହିଛି। ତ ଆମକୁ କହିବାକୁ ଗଲେ ଆମେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଜନସାଧାରଣ ଗୋଟେ ଏଇ ଅବସ୍ଥାକୁ ପହଞ୍ଚି ଆସିଲୁଣି ଯେ ଆମେ ଜାଣି ସାରିଲୁଣି ଯେ ଆମର ଗଠନମୂଳକ ପଦକ୍ଷେପ ପଶ୍ଚିମ ଓଡ଼ିଶାରେ ହେବ ନାହିଁ। ଜନସାଧାରଣ ଯେଉଁ ଅବସ୍ଥାରେ ଅଛନ୍ତି ସେଇ ଅବସ୍ଥାରେ ହିଁ ରହିବେ। ଯେଉଁ ରାଜସ୍ୱ ଆସୁଛି ସେ ରାଜସ୍ୱ ଅନ୍ୟ ଅନ୍ୟ ଜାଗାରେ ଖର୍ଚ୍ଚ ହେବ, ପଶ୍ଚିମ ଓଡ଼ିଶାରେ ଡେଭଲପମେଣ୍ଟ ହେବ ନାହିଁ। ଠିକ୍ ଅଛି।
ବୁଧବାର ବନ୍ଦ କରିକି ଆପଣ କି ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ପ୍ରଥମେ ଯେକୌଣସି ଆନ୍ଦୋଳନ କରିବାକୁ ହେଲେ ଗୋଟାଏ ନୋଟିସ୍ ଦେଲା ଭଳିଆ ଜିନିଷ ହେଉଛି। ପ୍ରତ୍ୟେକ ସପ୍ତାହର ଯେ ବୁଧବାର ଦିନ ଆରମ୍ଭ, ଆଜିଠୁ ଆରମ୍ଭ ହେଇଛି, ଏଇଟା ଓଡ଼ିଶା ସରକାର ଗୋଟେ ନୋଟିସ୍ ହିସାବରେ ନିଅନ୍ତୁ, ମାନ୍ୟବର ମୁଖ୍ୟ ବିଚାରପତି ଗୋଟେ ନୋଟିସ୍ ହିସାବରେ ନିଅନ୍ତୁ। ଆଗାମୀ ଦିନରେ ହୁଏତ ସବୁକିଛି ଠପ୍ ହେଇଯିବ। ଆମେ ଆମର ହାଇକୋର୍ଟ ବେଞ୍ଚ ଦାବି ଆନ୍ଦୋଳନ ଦାବି କରିକି ଆମେ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ହୁଏତ ଆମେ ଆମ ନିଜ ହାଇକୋର୍ଟ ନେବୁ, ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପଶ୍ଚିମ ଓଡ଼ିଶା ହେବ ଏବଂ ସେ ଆନ୍ଦୋଳନର ଯେଉଁ ଭୂମିକା ନେବ ପଶ୍ଚିମ ଓଡ଼ିଶା ମିଳିତ କ୍ରିୟାନୁଷ୍ଠାନ କମିଟି। ଯେକୌଣସି ସଂଗଠନ ମାନେ ବର୍ତ୍ତମାନ ସ୍ୱତନ୍ତ୍ର ରାଜ୍ୟ ଦାବି ନେଇକି ଆନ୍ଦୋଳନ କରୁଛି, ସମସ୍ତଙ୍କୁ ଗୋଟାଏ ପ୍ଲାଟଫର୍ମରେ ଠିଆ କରାଯିବ ଏବଂ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବୁ ଆମେ। ଆମକୁ ଦରକାର ନାହିଁ ଆମର ଓଡ଼ିଶା ହାଇକୋର୍ଟ ବେଞ୍ଚ, ଆମେ ଆମ ନିଜର ହାଇକୋର୍ଟ ଆମେ ନିଜେ ତିଆରି କରିବୁ।